ଦାଦା ଏବେ ଆସିଛନ୍ତି ଘରକୁ, ତ ତାଙ୍କ ପାଇଁ ଟିକେ ଚା ବନେଇ ଦେଉଛି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ରୋଷେଇ ଦହି ବାଇଗଣ, ପାମ୍ପଡ଼ ଆଉ ଫୁଲକୋବି ଆଳୁ ତରକାରୀ ସରିଛି। ଶ୍ୟାମଲାବୁ ଏବେ ଖାଇଲେଣି। ତ ଶ୍ୟାମଲାବୁ ଏବେ ଖାଇଦେଇ ବାହାରିଲେ କମ୍ପାନୀକି। ଦେଖନ୍ତୁ, ଶ୍ୟାମଲାବୁ ଗଲେ କମ୍ପାନୀକି। ତ ତାପରେ ମୁଁ ଡାଲି ବସେଇଥିଲି, ଏବେ ଡାଲି ଛୁଙ୍କ କରିଦେଇଛି। ତ ଦେଇ ଆମର ବାରିରେ ନେଇ ଆସିଛି ଟମାଟୋ, କୋବି, ଶାଗ। ଦେଖନ୍ତୁ।
ଏତେ ମୋଟି ଶାଗ ହେଇଥିଲା।
ମୋଟି ଶାଗ, ପିତା ଶାଗ ଆସିଛି। ମାଇଁ ଭାଣିଜୀ ବସି ବାଛୁଛନ୍ତି।
ଏବେ ଶାଗ ନେଇଯାଇଛି। ତ ସୁନ୍ଦରୀର ଆଉ ତା ମାଇଁର ବସି ଶାଗ ବଛା ଚଲେଇଛନ୍ତି। ମୋଟି ଶାଗ, ପିତା ଶାଗ ବାଛୁଛନ୍ତି। ଦେଖନ୍ତୁ, ପିତା ଶାଗ ଖରଡ଼ା ହବ, ଭାତ ପଡ଼ିକିରି, ପିଆଜ ଭାତ।
ଏବେ ସବୁ ରୋଷେଇ ପୁରା ଫିନିଶ୍ ହେଇଗଲା, ତ ଆମେ ଖାଇବାକୁ ବସିଲୁ। ଦେଖନ୍ତୁ, ଖାଇବା ଟାଇମ୍ ଆରମ୍ଭ ହେଇଗଲା। ସମସ୍ତେ ସାଙ୍ଗ ହେଇ ବସିଯାଇଛୁ ଖାଇବାକୁ। ତ ଏବେ ସୁନ୍ଦରୀ ତାର ଆସ୍ତେ ଆସ୍ତେ ଚୋବଉଛି। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ସମସ୍ତେ ସାଙ୍ଗ ହେଇ ଖାଉଛୁ। ଖିଆପିଆ ଏବେ ଫାଇନାଲି ସରିଲା। ତ ମୁଁ ପଳେଇ ଆସିଲି ଟିକେ ବୋଉଙ୍କୁ ଘଷି ଦେବା ପାଇଁ, କାରଣ ବୋଉଙ୍କୁ ପ୍ରବଳ ଥଣ୍ଡା ହେଇଛି। ଥଣ୍ଡା ହଉ କି ନ ହଉ, ମୋର ତ ଏଇଟା ନୀତିଦିନିଆ ଡ୍ୟୁଟି। ତ ମୁଁ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ, ଏବେ ବୋଉଙ୍କୁ ଟିକେ ଘଷି ଦେଇ ବୋଉଙ୍କୁ ଘଷି ସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ଆଜି ଗୁପଚୁପ ଫିଷ୍ଟ କରିବେ ବୋଲି କଇଁଆ ଚୋରି କରିକି ଆଣିଛନ୍ତି। କାହା ବାରିରେ ବସିକି କଇଁଆ ବାଡ଼େଇକି ସବୁ ଆଣିଛନ୍ତି ଆଉ ଗୁପଚୁପ କିଣିକି ଆଣିଛନ୍ତି। ଆଉ କ'ଣ?
ଆଳୁ।
ଆଳୁ। ଆଉ କ'ଣ?
କଇଁଆ।
ବଡ଼ଙ୍କର ଆମର ଲାଇନ୍ଟା ଖରାପ ହେଇଯାଇଛି, ତ ଜଳୁନି। 8 ଦିନ ହେଲାଣି କମ୍ପ୍ଲେନ୍ ଦେଲେ, ତ ଆଜି ଫାଇନାଲି ଲାଇନ୍ ବାଲା ଆସିଛନ୍ତି ତାଙ୍କର ଟିକେ ସଜାଡ଼ିବା ପାଇଁ। ଦେଖନ୍ତୁ, ଏବେ ଖୁଣ୍ଟ ଉପରେ ଚଢ଼ିକି ଲାଇନ୍ ସଜାଡ଼ିବେ। ଏବେ ଲକି ବୋଉ ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେଲା, ଦେଖନ୍ତୁ।
କାଇଁ ଦେଖନ୍ତୁ, ନିରୁ ଦେଇ ପଳେଇ ଆସିଛନ୍ତି ପଣା କରିବାକୁ। ଆଉ ଇଏ ଆଇଛି ହେଲ୍ପରିଂ କରିବ। ଆରେ ଗ୍ୟାସ୍ ଆସିବ ବୋଲି ଆଜି ଆକୁ ନିଦ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମ ନୂଆ ଜିନିଷ ଆଜି ପଣା ହବ। ବେଲ ଆଇଛି। ବେଲ ଆପଣଙ୍କ ଆଡ଼େ ପାଚିଲାଣି? ଆମର ପାଚିଲାଣି।
କହୁନ ତା ସ୍ୱର ଟିକେ କହ, ତୁ କହ। ପୁରା ମନ ବନି ସେତିକି ବେଳେ ମନ ଥିଲା ଆଉ।
ହଁ, କୁହ ବା।
ନାଇଁ, ଆଉ ମନ ନାହିଁ। ମତେ କେତେ କହିଗଲ।
ସିଏ ଯୋଉ ଇଏ ଖୁଦୁରୁକୁଣୀ ଓଷା ବହିର ବୋଲିକି କହୁନ।
ଖୁଦୁରୁକୁଣୀ ବହି କଥା ସିଏ ଜାଣିଥିବ, ମୁଁ କାନ ଡରେ କୋଉ ବାଟ କିଏ ନବ।
କହୁନା ଟିକେ।
ଅଧିକା ଥୁଆ ହେଇଥିବ।
ଅଧିକା ନାହିଁ। ସିଏ କେମିତି ପଢେ?
ଇଏ ଖୁଦୁରୁକୁଣୀ ବହି।
ସିଏ କେମିତି ପଢେ ସେ?
ସିଏ କେମିତି ପଢେ? ସିଏ ଆମ ସାଙ୍ଗରେ ପଢେ, ଆଡଜଷ୍ଟ ହେଇଯାଏ ନା।
କଣ କଦଳୀ ନାହିଁ ଆଉ? ଫେଣାଇ କଦଳୀ ଥିଲା ପରା।
ପାଞ୍ଚଟା କଦଳୀ ଇଏ ଖାଲି କହିବନି, ମାରିଦବ। ଆସନ୍ତୁ, ବେଲପଣା ପିଅନ୍ତୁ, କଦଳୀ, ନଡ଼ିଆ, ଛେନା ଆଉ ବିସ୍କୁଟ ଆଉ ବେଲ ଦେହରୁ ଏତିକି ମଞ୍ଜି ବାହାରିଲା, ଏଇଠି ରଖିଲି। ଯଦି ଗଛ ଲଗେଇବାକୁ ଯିଏ ଚାହୁଁଛନ୍ତି, ମଞ୍ଜି ସବୁ ନେଇଯାଆନ୍ତୁ। ଯାହାକୁ ତ ବେଲ ଗଛ ହଉଛି।
ତୋ ବେଲ କେତେ ପାଚିଲା?
ମୋ ବେଲ ପାଚି, ମୋ ବେଲ ପଚି ଯାଉଛି।
ନଡ଼ିଆ କଦଳୀ ପଡ଼ିଗଲା। ସେଇ ବାଲିପାଟଣା ଯାଇଥିଲେ ନା କଣ?
ନା, ବାଲିପାଟଣା କହିନଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପଣା ପ୍ରସ୍ତୁତି ହେଇଯାଇଛି।
ଠାକୁରଙ୍କର କଣ ଯୋଉ
ଥାଳି ମାରିବ ଧରାରେ।
ପଣା ପିଇ ସାରନ୍ତୁ, ତାପରେ ଯା ମତେ ଯାହା ପଚାର ପଚାରିବ।
ଆଗେ ତେମେ ପିଇଦିଅ, ତାପରେ ଆମେ ପଚାରିବୁ।
ଆଉ ମୁଁ ଥଣ୍ଡା ହେଲେ ସିନା କହିବି ତମକୁ।
ହଉ, ତେବେ ପଚାର, ପିଇଦିଅ। ଚିନି ଆଉ ଟିକେ ପଡିଥାନ୍ତା।
ତ ପିଇବ, ଏତେ ବାଟ ଯୋଗାଇ ଲୁଣ ପନି, ଚିନି ପନି, ଆଉ କଣ ପନି କହୁନ? ସବୁ ତ ଛେନା, କଦଳୀ, ଦହି ସବୁ ଦେଲି।
ଆମେ ତଳକି ନାଚି।
ହଁ, କଞ୍ଚା ଲଙ୍କା ପକେଇଦବ।
ଲଙ୍କା ଗୋଟେ ଗୋଟେ।
ବେଶୀ ହସେଇଲେ ଗାଲ ପାକରା। ଜଳିଆ ଖାଇବ?
ଖରାବେଳେ ନା ଜଳି ଖାଇବ, ଥଣ୍ଡା ଥଣ୍ଡା।
ଭାତ ଫାତ କରୁନା ବ୍ୟବସ୍ଥା।
ସଫଲ ତ ବନ୍ଦ ହେଇଯାଇଥିଲା।
ଆମେ ସଫଳ ଖାଉନୁ।
ପାନ ଖଣ୍ଡେ ଖଣ୍ଡେ ଖାଇଦେଇ ଯିବ। ରୋଷେଇବାସ ଏତେ ଧନ୍ଦା କିଏ କରିବ? ପଇସା ନେଇକି 5 ଟଙ୍କା ନା ପାଠ।
5 ଟଙ୍କିଆ ମିଲ୍ ଖାଇ ଦେଇଯିବ।
ଏଠି ତ ମିଳିବନି, କଟକ।
ପାରାଦୀପ ଯିବାକୁ ପଡିବ।
ପାରାଦୀପ ବି ମିଳୁନି।
18 ଟଙ୍କାରେ ମିଳୁଛି, ଚାଲ।
5 ଟଙ୍କିଆ ବସରେ ବସି 5 ଟଙ୍କା ଖାଇବା ପାଇଁ, 5 ଟଙ୍କା ହଉଛି ଅଟୋ।
ଗାଡି ଭଡ଼ା। ଆମେ ତମକୁ ଦେଖିଲୁ କଣ ଦବୁ ନା ତେମେ ଓଲଟା ଦବ।
ତାହେଲେ ଗୋଟେ ବର ଦବ।
ବର ଆଉ ଦରକାର ନାହିଁ।
ଫୋନ ପେ କରିଦେବେ।
ମତେ ଫୋନ ପେ କରିଦେଇ ଯିବ 2-4 ହଜାର। ସେଇଥିରୁ ତୁମେ କେଇ ଜଣ ଆଇଛ? ତିନି ଜଣ। ତିନି ଜଣ 30 ଟଙ୍କା।
ଆଉ 2 ଜଣ ଲୁଚିଛନ୍ତି।
ସିଏ ଝିଅଟା କୋଉଠି ଯିବ?
ଆଗେ ସିନା ମାକୁ ଦେଖିଲୁ ଯୋଉ ମା। ଏତେ ସାରା ମଜାମସ୍ତି ପରେ ତ ମୁଁ ପଳେଇ ଆସିଲି ବାପାଙ୍କୁ ଟିକେ ଘଷି ଦେବା ପାଇଁ। ବାପା ଆମର ନଥିଲେ, ତ ଏବେ ଆସି ଶୋଇଲେ, ତ ମୁଁ ଆସିଲି ଏବେ ଟିକେ ବାପାଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଲି ଲାଗିଯାଇଛି, ତ ଆଳୁ ମଟର ବସେଇ ଦେଇଛୁ। ତ ଏବେ ଆଳୁ ମଟର ସିଝେଇ ଦେବା। ବାକି ନାଇଁ, ସେଇ ଜଳୁନି, ଆଉ କ'ଣ ଜଳା ଭାଇ ରୋଷେଇ ହଉଛି? ସେଇ ବା ଜଳା ହଉଛି।
ମୁଁ ଜାଗର ଠାକୁର ମୁଣ୍ଡ କୁଣ୍ଡେଇ ନଥିଲି।
ସବୁଦିନ।
ଆମ ପୂଜା କୁଣ୍ଡେଇ ଦଉଛି ମୋ ମୁଣ୍ଡ। ମୁଁ ସବୁବେଳେ ତାର କୁଣ୍ଡେଇ ଦିଏ, ଆଜି ସେ ମୋ ମୁଣ୍ଡ କୁଣ୍ଡେଇ ଦଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ପଡ଼ିଯାଇଛି, ତ ଗୁପଚୁପ ଏବେ ଛାଣିବା ଷ୍ଟାର୍ଟ ହେବ। କିଲେ ଗୁପଚୁପ ଆଣିଥିଲୁ, ଖରାରେ ଶୁଖେଇଛୁ, ତ ତାକୁ ଏବେ ଛାଣିବା। ଏପଟେ ନିରୁଦେଇ ତାଙ୍କର ଆଳୁ ମଟର ଛଡ଼େଇବା ଷ୍ଟାର୍ଟ କରିଦେଇଛନ୍ତି। ଚାଲନ୍ତୁ ଦେଖିବା ଗୁପଚୁପଟା ଆଜି କେମିତି ଟେଷ୍ଟି ହେଉଛି କି କ'ଣ ହେଉଛି। ଦେଖନ୍ତୁ, ଏବେ ଆଳୁ ଚକଡ଼ା ପ୍ରସ୍ତୁତି ହେଉଛି।
ଆମର ଏବେ ମଟର ପଡ଼ିଲା, ପିଆଜ ସହ ଧନିଆ ପତ୍ର ପକେଇଦେଲୁ।
ଧନିଆ ପତ୍ର ନାହିଁ ତ, ସେଦିନ କଞ୍ଜୁସ ହେଇଛି।
ତାପରେ ଶୁଖିଲା ଲଙ୍କା ଭାଜିକି ରଖିଛୁ, ଗୁଣ୍ଡ ଯେହେତୁ କମ୍ ଥିଲା। ମଟର ବାଦାମଟା ଏବେ ପକେଇବା ପାନି।
ତାପରେ ଲୁଣ।
ସ୍ୱାଦ ଅନୁଯାୟୀ। ଏବେ ଆମର ଲଙ୍କା ଚକଡ଼ା ଚାଲିଛି। ରାଗ ଫାଗ ଯାହା ହେଲେ ଚଳିବ, ଆମର ସବୁ ଚଳିବ।
ଆଗେ ଚକଡ଼ି ସାର।
ଭାଇ ଭାଉଜ, ଭାଇ ଭାଇ ଭାଉଜ, ମଉସା ମାଉସୀ, ଅପା ଦିଦି, ବାପା ବୋଉ, ଆଉ ଝିଆରୀ ପୁତୁରା,
ମଉସା ମାଉସୀ, ବାପା ବୋଉ, ନାତି ନାତୁଣୀ,
ନାତି ନାତୁଣୀ, ପୁଅ ବୋହୂ।
ଖାଇବ ଆସ ଗୁପଚୁପୁ।
ଆସରେ ଆସରେ, କିଏ ଖାଇବ ଆସ ଗୁପଚୁପ ଗୁପଚୁପ। ଆମର ଏବେ ଗୁପଚୁପ ପାଟି ଚାଲିଛି। ତାପରେ ରାତିରେ ହବ ଡାଲମା ଆଉ ପୁରୀ, ଖାଇବା ପୁରା ଟେଷ୍ଟି ଟେଷ୍ଟି।
ଆଙ୍କର ସବୁ ନାଳ ବୋହିଲାଣି।
ମୋ ନାଳଟା ବେଶୀ ବୋହିବ, ମୁଁ ଟିକେ ପାଟି ସେଇଥିପାଇଁ ବନ୍ଦ କରେ।
ଗାମୁଛା ବାନ୍ଧିଦବ ନା, ଖୋଲିଦେଲା ବେଳକୁ ସବୁ ନାଳ ଗଦା ହେଇ ପଡ଼ିବ। ଆଉ ଇଏ କ'ଣ କରୁଛି?
ଇଏ ଆମର ଭାଉଜ ବିନି ସହ କାଟିବେ ମାଟି ଆଳୁ, ତା ସହ କାଟିବେ ଭଣ୍ଡା, ତା ସହ କାଟିବେ ଆମର ଛୋଟ ଛୋଟ ଗାଜର ହେଇଛି ସେ ବାରି।
ଚକଡ଼ା ଚକଡ଼ିରେ ଆମ ନିରୁଦେଇ ପୁରା ମାଷ୍ଟର, ନହେଲେ କେମିତି?
ଚକଡ଼ା ଚକଡ଼ି କରିବା ପାଇଁ ଆପଣ ମାନେ ଖୋଜୁଛନ୍ତି, ମତେ ଡାକିବ, ମୁଁ ଆଳୁ ଭଲ
ନମ୍ବରଟା କହୁନା ତମର, ତମକୁ ଡାକିବେ କେମିତି?
ନମ୍ବର ନିରୁ।
ଦେଖୁଛୁ ଆଳୁ, ପୁଣି ପଚାରୁଛୁ କଣଟା ଲୁଣ ହେଇଛି। ଆ ନିରୁ ଚକଟୁଛି ମାନେ ହେଇଥିବ।
ରାଗ।
ଏବେ ଖଟା ପାଣି ରେଡି ହେଲା।
ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା ଲଙ୍କା ଆଉ ଧନିଆ ପତ୍ର।
ପୋଦିନା ପତ୍ର।
ଆଣିବା ପାଇଁ ଜଲଜିରା ଆଦେହରେ ଭାଗ ଦେଇଛୁ। ଭଲ ଟେଷ୍ଟି। ଲୁଣ ମାନେ ନମକ। ଖଟା ପାଣି ଆଉ ଆଳୁ ଚକଡ଼ା ଆଉ ଗୁପଚୁପ ହେଇଯାଇଛି ରେଡି। ତାପରେ ଆମେ ଖାଇବା ଚାଲିବା।
ବସ ଲକି, ବସୁନ।
ଜଲ୍ଦି ଜଲ୍ଦି ପଳେଇ ଆସ।
ବସ ବସ ବସ। ସେ ତ ବୋଉ ପାଣି। ମ୍ୟାଡ଼ାମ ପଦାରିଏ ଆଇଲେ, ଆଇଲେ ମ୍ୟାଡ଼ାମ ଆଇଲେ। ଏ ମ୍ୟାଡ଼ାମକୁ ପାଛୋଟି ଆଣ ନା।
ଶ୍ରୀ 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 ଶ୍ରୀମତୀ ତପଇ ସାମଲ।
ଶ୍ରୀମତୀ ବେ। ତପଇ ମାଝି।
ଆସନ୍ତୁ ଆସନ୍ତୁ, ଏଠି ବସନ୍ତୁ, ଖାଆନ୍ତୁ ଗୁପଚୁପ। ବସୁନ, ଆମର ତ ପାଇଲେ।
ଟାଉଟ ଆସ, ଟାଉଟ ଆସ। ଏବେ ଗୁଗୁଲା ଆସିଗଲେ।
ଆମର ଗୁପଚୁପ ପାର୍ଟି ଚାଲିଛି କି? ଆମର ଗୁପଚୁପ ପାର୍ଟି ଚାଲିଛି କି? ଜିନ୍ଦାବାଦ, ହରିବ। ହାଏ ହାଏ, ଆସ ଗୁପଚୁପ ଖାଇବେ ମା ମା ମାଉସୀ।
ଶୁଗା ଯିବନି। ହଁ, ମୁଁ ଖାଉଛି।
ବାଲସାହିରୁ ଆସିଛି ଗୁପଚୁପ ରଞ୍ଜନ ଭାଇ ଦୋକାନ। ଯିଏ ଚାହୁଁଛନ୍ତି ଭଲ ମାନେ ସ୍ମୁଥ ଗୁପଚୁପ ନେବା ପାଇଁ, ବାଲସାହି ରଞ୍ଜନ ଭାଇ ଦୋକାନକୁ ଯିବେ, ବଢିଆ ସ୍ମୁଥ ଗୁପଚୁପ ଆଣିବେ।
ଲକି, ବାଲସାହି ଗୁପଚୁପ ଭଲ ଲାଗୁଛି? ସୋନାଲି, ବାଲସାହି ଗୁପଚୁପ ଭଲ ଲାଗୁଛି?
ଏଇ ମିଛରେ କହୁଛନ୍ତି, ଥରେ ଖାଇ ଦେଖନ୍ତୁ ସତ।
ନାଇଁ, ବଢିଆ ସଫ୍ଟ ହେଇଛି। ମିଛ କଥା କଣ କହୁଛ? ସତ କଥା କହୁନା। ଏବେ ଶ୍ରାବଣୀ ଆସିଲେ, ଖାଇସାରିଲା ପରେ କହିବେ ନା ଆଉ।
ଡାକୁନାହାନ୍ତି, ଖାଇ ଦଉଛନ୍ତି ସବୁ। ଖାଇସାରିଲି, ମୋ ପାଇଁ କିଛି ନାହିଁ। ତୁତୁର କଣ ମତାମତ ତମର ଦିଅ। ଟେଷ୍ଟ ହେଇଛି ନା କଣ ହେଇଛି? ଲୁଣ ହେଇଛି ନା ରାଗ ହେଇଛି?
ରାଗ ହେଲେ ଖାଇଦବ, ଆଉ କିଛି ରାଗ ଖାଇପାରିବନି। ଡାଲି ଭାତ ଏଗୁଡ଼ା ସବୁ ରାଗ, ଗୁପଚୁପ ରାଗ ନାହିଁ।
ଟିକେ ପାଣି ପିଉଛୁ, ପାଣି ପିଇଲେ ପୁରା ବେଶୀ ରାଗ ହବ।
ସେଇଟା ଖରା ଦିଆ ହେଇଥିଲା କି?
ଶ୍ରାବଣୀ ଖାଇ କହିବେ କେମିତି ହେଇଛି।
ଖାଲି ରାଗ ଦେଖାଯାଉଛି।
ଆଳୁଟା କେମିତି ହେଇଛି? ଖଟା ପାଣି କେମିତି ହେଇଛି? ଝିଅ ପିଲାଟା ଗୁପଚୁପ ଖାଇବ, ଖଟା ପାଣି ଯଦି ରାଗ ନ ଖାଇବ, ଖାଇବ କାହିଁ? ଟେଷ୍ଟି। ଗୁପଚୁପ ଫିଷ୍ଟ ଏବେ ସରିଲା। ତ ଏବେ ଡାଲମା ଆଉ ପୁରୀ ହବ। ତ ଚାଲନ୍ତୁ ଦେଖିବା, ପୁରୀ ଡାଲମା ତିଆରି କରିବା। ଏବେ ଆମର ଅଟା ଚକଡ଼ା ଚାଲିଛି, ପୁରୀ ହବ। ଶ୍ୟାମଲାବାବୁଙ୍କର ପୁରୀରେ ଡାଲମାରେ ଚଳିବନି, ପୁଣି ଆଳୁ ଭଜା ଦରକାର। ଶ୍ୟାମଲାବାବୁ କହିଲେ ମୋ ନାଗି ଆଳୁ ଟିକେ ଭାଜି ଦିଅ। ତ ମୁଁ ତାଙ୍କ ଲାଗି ଏବେ ଆଳୁ ଭାଜୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ପୁରୀ ଛଣା ଚାଲିଛି, ସେପଟେ ଲକି ବୋଉ ଚକଡ଼ା ଚଲେଇଛି, ଏପଟେ ନିରୁଦେଇ ବେଲା ଚଲେଇଛି, ଆଉ ଇଏ ପିଲାଟା ବାଟୁଳା କରୁଛି, ଆଉ ଇଏ ବେଲୁଛନ୍ତି ନିରୁ ନାନୀ, ଆଉ ଇଏ ଚକଡ଼ୁଛନ୍ତି ଲକି ବୋଉ। ହେଇଯିବ।
मेरे कमर से दर्द है।
କ'ଣ ହେଇଛି?
ଦର୍ଦ।
ତ ସାଙ୍ଗମାନେ, ଏବେ ପୁରୀ ଛଣା ସରିଗଲାଣି, ଡାଲମା ବି ସରିଗଲାଣି। ତ କିଏ କୁଆଡ଼େ ସବୁ ଉଠି ପଳେଇଲେଣି। ମୁଁ ଏକା ଏଇଠି ଆଉ ଏତିକି ଅଛି। ମୋ ଛାଣ ଚଲେଇଛି। ତ ସମସ୍ତେ ପଳେଇଗଲେଣି। ଶ୍ୟାମଲା ବି ଆସି ଗୁପଚୁପ ଖାଇଦେଇ ଗଲେଣି। ତ ମୋର ଛଣା ପାଇଲେ ମୁଁ ଯିବି। ଆଉ ନିରୁଦେଇ ତାର ପାର୍ସଲ ଆରମ୍ଭ କଲାଣି, ନେଇକି ଯିବେ ବୋଲି। ଖାଇପାରିବନି ଏଠି, ପଳେଇବ। ନେଇଛ ଠିକ୍ ନା? ଆଉ ଦିଟା ନେଲନି? ନିଅ ବି ଆଉ ଦିଟା, ଏତେ ହେଲେ କ'ଣ ହବ? ଦେଖନ୍ତୁ ସାଙ୍ଗମାନେ, ମୋ ଅଣ୍ଟା ପେନ୍ ହେଉଛି, ତ ମୋ ପୁଅ ଟିକେ ମୋତେ ଘଷି ଦେଉଛି। ଦେଖନ୍ତୁ, ମୋ ଅଣ୍ଟା ଉପରେ ଠିଆ ହେଉଛି, ତା ହାତରେ ଘଷି ପାରିବନି, ଛୋଟ ପିଲାଟା। ତ କହିଲା, ମାମା ମୁଁ ଠିଆ ହେବି। ମୁଁ ତାକୁ କହିଲି, ହଁ ଠିଆ ହ। ଏବେ ଠିଆ ହେଇଛି, ଦେଖନ୍ତୁ, ଛିଡ଼ା ହେଇକି ଘଷି ଦେଉଛି। ପୁରୀ ତରକାରୀ ସରିଲା ପରେ ଦେଖନ୍ତୁ, ବସିଗଲେ ସମସ୍ତେ ପିଲାମାନେ ଖାଇବାକୁ। ଏବେ ବୋଉ ବି ଖାଉଛନ୍ତି, ସାମଲା ବି ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ସମସ୍ତଙ୍କ ପରେ ଆମେମାନେ ବି ବସିଗଲୁ ଖାଇବାକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।